ସାରା ବିଶ୍ୱକୁ କରୋନା ମହାମାରୀ ଗ୍ରାସ କରିଥିବା ବେଳେ ଅମ୍ଳଜାନ ଅଭାବରୁ ବହୁ ଲୋକଙ୍କ ପ୍ରାଣବାୟୁ ଉଡ଼ିଯାଉଛି, ଯାହାକୁ ନେଇ କେନ୍ଦ୍ର ସରକାର ତଥା ରାଜ୍ୟ ସରକାରଙ୍କ ମୁଣ୍ଡବ୍ୟଥା ବଢ଼ିବାରେ ଲାଗିଛି। ଫଳରେ ଉଭୟ ସରକାରଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରାଯିବା ସହ ଅକ୍ସିଜେନ ପ୍ଲାଣ୍ଟ ପ୍ରତିଷ୍ଠା କରି କିପରି ଭାବରେ ଅମ୍ଳଜାନର ଅଭାବକୁ ପୂରଣ କରାଯାଇପାରିବ, ସେଥିପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। କିନ୍ତୁ ଏସବୁର ବ୍ୟତିକ୍ରମ ଦେଖିବାକୁ ମିଳିଛି ବଣ ଜଙ୍ଗଲରେ ପରିପୂର୍ଣ୍ଣ ତଥା ଖଣିଜ ବହୁଳ ଜିଲ୍ଲା ଭାବେ ବେଶ୍ ଜଣାଶୁଣା କେନ୍ଦୁଝର ଜିଲ୍ଲାରେ। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲାର ଖଣି ଅଧ୍ୟୁଷିତ ଅଞ୍ଚଳ ବଡ଼ବିଲ ବନାଞ୍ଚଳ ଅଧୀନରେ ଥିବା ଉଲିବୁରୁ ସଂରକ୍ଷିତ ଜଙ୍ଗଲରେ ଶତାଧିକ ମାତ୍ରାରେ ବୃକ୍ଷକୁ କାଟି ପଦା କରିଦେଇଥିବା ଦେଖିବାକୁ ମିଳିଥିବା ବେଳେ ବଡ଼ବିଲ ବନାଞ୍ଚଳ ଅଧିକାରୀ ଏବଂ କର୍ମଚାରୀ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ଭଳି ମନେ ହେଉଛି। ବଡ଼ବିଲ ବନାଞ୍ଚଳ ଅଧୀନରେ ବିଭିନ୍ନ ସ୍ଥାନରେ ଗଛ କଟା ହୋଇ ପରିବେଶକୁ ଧ୍ୱଂସ କରିବାକୁ ଲାଗିଥିବା ବେଳେ କାଠ ଚୋରାଚାଲାଣ କରି ଓ ବନ ବିଭାଗର ମଧୁ ଚନ୍ଦ୍ରିକା ଯୋଗୁଁ ଏପରି ଘଟୁଥିବା ସର୍ବସାଧାରଣରେ ଅଭିଯୋଗ ହେଉଛି। କେନ୍ଦୁଝର ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।